Good morning friends, welcome to my channel. Happy Holi ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ହୋଲି। ମୁଁ ଏବେ ଏଠି ରଙ୍ଗ ଲଗାଇ ଦେଉଛି ମୋ ହଜବେଣ୍ଡକୁ। ମୋ ହଜବେଣ୍ଡ ବି ଲଗାଇ ଦେଉଛନ୍ତି ମୋତେ, ଆଉ ମୋ ପୁଅ ବି ଆସିକି ଲଗାଉଛି। ଆଉ ଗୋଟେ ପୁଅ ଯାଇକିରି ଲୁଚି ଯାଉଛି। ତାପରେ କ'ଣ ହେଲା ନା, ମୁଁ ଏବେ ବନାଉଛି ବରା। ମୋ କାଲିଠାରୁ ମୁଁ ପେଷ୍ଟ ବନେଇକି ରଖିଦେଇଥିଲି। ସେ ପେଷ୍ଟଟାକୁ ମୁଁ ଏବେ ପୁଣି ଟିକେ ଗୋଳେଇକିରି ଏବେ ଟିକେ ବରା ଛାଣିଦେବି। ବରା ଛାଣି ସାରିଲା ପରେ ତାପରେ କ'ଣ କରିବି ନା, ମୁଁ ସେଟାକୁ ଦହିକୁ ଛୁଙ୍କ ଦେବି। ଏବେ ଦେଖନ୍ତୁ, ମୁଁ ଏଠି ବରା ଛାଣୁଛି, କାରଣ ବରା ମୋତେ ମୋ ହଜବେଣ୍ଡ, ମୋ ପୁଅ ହେରିକା କହିଛନ୍ତି, ଟଙ୍କିକିଆ, 2 ଟଙ୍କିଆ ଏଇ ଟାଇପ୍ର ବରା ଛାଣିବୁ, ଆମକୁ ଯେଉଁଟାକ ପସନ୍ଦ। ଆଉ ତୁ ସେ କଣା ବରା କରନି, ବଡ଼ ବଡ଼ କରନି, ଆମକୁ ଛୋଟ ଛୋଟ କରିକି ଦେ। ମୁଁ ସେଇ ହିସାବରେ ତାଙ୍କ ପସନ୍ଦର ବରା ଆଜି ଛାଣୁଛି। ଏଠି ମୁଁ ବରା ଛାଣିକିରି ସବୁ ରଖୁଛି ପ୍ଲେଟ୍ ଉପରକୁ। ଦେଖନ୍ତୁ ମୁଁ କେମିତି ଛାଣୁଛି। ଏମିତି ଭାବରେ ସବୁ ବରା ଏମିତି ଛାଣିଦେବା। ଚଟାପଟ ମୁଁ ସବୁ କାମ ସାରିଦେବି, କାରଣ ଆଜି ସ୍ପେଶାଲ ହୋଲିର ବନୁଛି। ଦେଖନ୍ତୁ, ସବୁ ବରା ମୁଁ ଛାଣି ଦେଇ ସାରିଲିଣି। ଏବେ ମୁଁ ବରା ଛାଣି ସାରିଲିଣି। ଦହିଟା ଛୁଙ୍କ କରିବି, କାରଣ ମୋ କତିରେ କରିବା ପତା ସରିଯାଇଛି, କରିବା ପତା ନାହିଁ। ଛୋଟ ଗଛରୁ ଗୋଟେ ପତ୍ର କେଉଁଠି ଥିଲା କି ମୁଁ ତାକୁ ଆଣିଲିନି। ଏବେ ଦହିକି ମୁଁ ଦହିରେ ପକାଇ ଦେଇଛି ବରାକୁ। ବରା ଦହିବରା ହେଇଗଲାଣି, ତାକୁ ରଖିଦେବି ସାଇଡ଼୍ କରି। ଏବେ କ'ଣ କରିବି ନା, ପଣସ କଠା ନେଇଛି। ପଣସ କଠାରେ ଟିକେ ଲୁଣ ହଳଦୀ ଦେଇକିନା ମୁଁ ତାକୁ ରଖିଦେଇଥିଲି 5 ମିନିଟ୍ ରୋଷେଇ କରିବା ପୂର୍ବରୁ। ତାପରେ ତେଲ ଗରମ କରିଦେଲିଣି। ତେଲ ଗରମ କରିସାରିଲା ପରେ ଯେଉଁ ପଣସ କଠାକୁ ମୁଁ ପକାଇକିରି ଟିକେ ଭାଜିବି। ସେ ଭଲସେ ଭାଜିବା, କାରଣ ତା'ର ଆମ୍ବିଳା ଅଂଶ ଟିକେ ଯେଉଁ କଷାଳିଆ ଟାଇପ୍ର ଆଉ ତା'ର ଯେଉଁ କ୍ଷୀର ଅଂଶଟା ସେଇଟା ମରିବା ଯାକେ ଭଲକି ରେଡ଼୍ କଲର୍ ଟିକେ ହାଲକା ରେଡ଼୍ ଆସିଲେ ତାକୁ କାଢ଼ିଦେବା। ତାପରେ ଗରମ ମସଲା ମୋ କତିରେ ଯାହା ଥିଲା ମୁଁ ସେଇଟା ନେଇଛି। ତା ଗରମ ମସଲା ହେଇସାରିଲା ପରେ ପ୍ରେସରରେ ମୁଁ ଆଜି କରିବି। ପ୍ରେସରରେ କ'ଣ କରିଛି ନା, ମୁଁ ତେଲ ଦେଇଦେବି। ତେଲ ପ୍ରେସର ତାତିଗଲାଣି। ତେଲ, ପିଆଜ, ଗୋଟା ରସୁଣ ମୁଁ ଏଠି ବ୍ୟବହାର କରିଛି ଆଜି। ଗୋଟା ରସୁଣ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା ହେରିକା ସବୁ ଦେଇଦେଇଛି। ସେସବୁ ଭାଜି ହେଇଗଲା ପରେ କିଛି ସମୟ ତାକୁ ଭାଜିବା। ଭାଜି ହେଇଗଲା ପରେ କ'ଣ କରିବା ନା, ରେଡ଼୍ କଲର୍ ତକ ତ ଭାଜିବାକୁ ପଡ଼ିବ, ନହେଲେ ତରକାରୀରେ ମଜା ଆସିବନି, ଟେଷ୍ଟ ଆସିବନି। ତେଣୁକରି ତାକୁ ଟିକେ ଭଲ କରି ତା କଲର୍ ଚେଞ୍ଜ ହେବ ଯାକେ ଟିକେ ଭାଜିବି। ଭାଜି ସାରିଲା ପରେ କ'ଣ କରିବି ନା, ଅଦାକୁ କଦୁକସ କରି ରଖିଛି। ଅଦା ଯଦି ଆଗିଲା ପକାଇ ଦେଇଥାନ୍ତେ, ସେଇଟା ତଳ ଲାଗିଯାଇଥାନ୍ତା, ସେଥିପାଇଁ ଅଦାକୁ ପଛରେ ପକାଇଲି ମୁଁ। ଅଦାଟା ଯଦି ଭାଜି ହେଇଯିବ, ତାପରେ ମୁଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକିରି, ଆପଣମାନେ ଟମାଟରକୁ ଯେମିତି ଅଦାକୁ କଦୁକସ କରି ନେଉଛନ୍ତି, ସେମିତି ଟମାଟରକୁ ବି କଦୁକସ କରିକି ନେଇପାରିବେ, ନାଇଁ ତ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ନାଇଁ ତ ଗୋଟେ ଖଣ୍ଡ ଖଣ୍ଡ କରିକି ବି ନେଇପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଠି ଟମାଟରକୁ। ଟମାଟରକୁ ଦେଇଦେବା। ଟମାଟର ଦେଇକିରି କିଛି ସମୟ ଭାଜିଦେବା। ଦେଖନ୍ତୁ, ମୁଁ ଟମାଟର ଦେଇଦେଇଛି। ଏବେ ଟମାଟରକୁ କିଛି ସମୟ ଭାଜିବା। ଯଦି ଭାଜିଲେ ତା'ର କଲର୍ଟା ଟିକେ ଚେଞ୍ଜ ହେବା ଯାକେ ଭାଜୁଥିବା। କିଛି ସମୟ ଏମିତି ତାକୁ ଭାଜିଥିବା, ତା'ର କଲର୍ ଚେଞ୍ଜ ରହିବା ଯାକେ। ଏମିତି ବି ମୁଁ ପରିବାରେ ମୁଁ ଯେତେବେଳେ ମସଲା ଏସବୁ ଦିଏ, ସେତେବେଳେ ଭଲସେ କଲର୍ଟା ଚେଞ୍ଜ ହେବା ଯାକେ ମୁଁ ଭାଜୁଥାଏ। ସେ କଲର୍ଟା ଚେଞ୍ଜ ହେଲେ ତରକାରୀ ଟେଷ୍ଟ ଆସିବ। ତାପରେ କ'ଣ କରିବି, ମୁଁ ହଳଦୀ ଗୁଣ୍ଡ ହେରିକା ଦେଇଦେଉଛି। ତାପରେ କାଶ୍ମୀରୀ ମିର୍ଚି ପାଉଡ଼ର ଦେଉଛି। ଦେଖନ୍ତୁ, କାଶ୍ମୀରୀ ମିର୍ଚି ସବୁ ହାଫ୍ ହାଫ୍ ଚାମଚ ଚାମଚ ମୁଁ ଦେଉଛି କାଶ୍ମୀରୀ ମିର୍ଚି ପାଉଡ଼ର। ତାପରେ ଦେଉଛି ମୁଁ ଜିରା ପାଉଡ଼ର ଗୋଟେ ଚାମଚ ହିସାବରେ। ତାପରେ ଧନିଆ ପାଉଡ଼ର ଦେଉଛି। ତାପରେ ଲଙ୍କା ପାଉଡ଼ର ଦେଇଦେବି। ତା ପକାଇ ଦେଇଛି ଧନିଆ ପାଉଡ଼ର। ତାପରେ ଲଙ୍କା ପାଉଡ଼ରଟା ଦେବି। ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ଆପଣ ଲଙ୍କା ପାଉଡ଼ର ଦେବେ, କାରଣ ରାଗ ଯଦି ଆପଣ ବହୁତ କମ୍ ଖାଆନ୍ତି ତାହେଲେ କମ୍ ପକାଇବେ, ଯଦି ଅଧିକା ଖାଆନ୍ତି ଟିକେ ଅଧିକା ପକାଇବେ, ଆପଣଙ୍କ ଅନୁସାରେ। ଏଇଟା ଗରମ ମସଲା ପାଉଡ଼ର ମୁଁ ଯେତିକି ଥିଲା ସବୁ ପକାଇ ଦେଇଛି। ଆମେ ତ ଗୋଟେ ଗରମ ମସଲା ଗୋଟା ଗୋଟା ନେଇଛେ, ଆଉ ଏ ତ ହାଫ୍ ଚାମଚ ବି ପକାଇଲେ ବି ଚଳିଯିବ। କଲର୍ଟା ଏବେ ଦେଖନ୍ତୁ କେତେ ପରିବର୍ତ୍ତନ ହେଇଗଲାଣି। ଟିକେ ପାଣି ଦେବା, ତଳ ଲାଗିଯିବ କାଳେ, ସେଥିପାଇଁ ଟିକେ ପାଣି ଦେଇକିରି ତାକୁ କିଛି ସମୟ ଭାଜିବା। ଘୋଡ଼ଉଥିବା, ଟିକେ ଭାଜୁଥିବା, ଏମିତି କରିବା। ହାଲକା ଟିକେ ଏବେ ଲୁଣ ଦେଇଦେଉଛି, କାରଣ ଆମେ ପଣସ କଠାରେ ଲୁଣ ଟିକେ ଦେଇଥିଲେ। ଏବେ ଏଥିରେ ତରକାରୀ ଅନୁସାରେ ଟିକେ ଲୁଣ ଦେଉଛି। ଏବେ ଟିକେ ପାଣି ଦେଇକିରି ତାକୁ ମୁଁ ଭାଜିଦେବା। କିଛି ସମୟ ଭାଜି ହେବା ପରେ ଆମେ ଏଇ ମସଲାକୁ ଗୋଟେ ସିଟି ଦେଇଦେବା। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେବା ଯାକେ ଲାଗିଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣମାନେ ଏଇ ଟାଇପ୍ର ଥରେ ବନେଇକିରି ଘରେ ଖାଆନ୍ତୁ, ଟେଷ୍ଟ ଜାଣିପାରିବେ। ପୁରା ମଟନ୍ ତରକାରୀ ବି ତା ଆଗରେ ଫିକା ପଡ଼ିଯିବ, ଏତେ ସୁନ୍ଦର ଲାଗିବ। ଏବେ କ'ଣ କରିବା ନା, କିଛି ସମୟ ଏମିତି ଘୋଡ଼େଇକି ଛାଡ଼ି ଦେଉଥିବା, ପୁଣି ଟିକେ ଗୋଳଉଥିବା, ଏମିତି କରୁଥିବା। ମୁଁ ପାଣି ଦେଇଦେଉଛି, ଅଧ ଗ୍ଲାସ୍ ଦେହରୁ କମ୍ ଟିକେ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ପାଣି ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ତାକୁ ଗୋଟେ ସିଟି ଦେଇଦେବା। ଗରମ ଏବେ ପାଣି ଦେବେ, କାରଣ ଥଣ୍ଡା ପାଣି ଦେବେନି। ମୁଁ ଗରମ ପାଣି ଦେଇଛି, ଅଧ ଗ୍ଲାସ୍ରୁ କମ୍ ହେବ। ତାପରେ କ'ଣ କରିବା ନା, ତାକୁ କଭର୍ ଦେଇକିରି ଏବେ ଦେଖନ୍ତୁ ସିଟି ଦେଇଦେବା। ସେ ଗୋଟେ ଯଦି ଆପଣଙ୍କର ପ୍ରେସର୍ ଯଦି ଛୋଟ ପ୍ରେସର୍ ହେଇଥିବ, ଦୁଇ ତିନିଟା ସିଟି ଦେଇପାରନ୍ତି। ଯଦି ବଡ଼ ପ୍ରେସର୍ ହେଇଥିବ, ଗୋଟାଏ ପ୍ରେସର୍ରେ, ବଡ଼ ପ୍ରେସର୍ରେ ଗୋଟେ ସିଟିରେ ସେ ସିଝିଯିବ। ମୁଁ ଏବେ ସିଟି ବସାଇ ଦେଇଛି। ଏବେ ସେ ଦୁଇଟା ଗୋଟେ ସିଟି ଦେଇଦେଲା ଠାରୁ ମୁଁ ବନ୍ଦ କରିଦେବି। ଏଠି ଦେଖନ୍ତୁ, ଗୋଟେ ସିଟି ଦେଇ ସାରିଲାଣି। ମୁଁ ଏବେ ପ୍ରେସର୍ ଟିକେ ଥଣ୍ଡା କରିକିରି ତା କଭର୍ କାଢ଼ି ଦେଇଛି। କଭର୍ କାଢ଼ି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତାପରେ କ'ଣ କରିବା ନା, ଗ୍ୟାସ୍ ଟିକେ ଲଗେଇକିରି ଏବେ ମୁଁ ଦେଇଦେଲି ମଟନ୍ ମସଲା। ଆପଣଙ୍କ ପାଖରେ ଚିକେନ୍ ମସଲା ଥିଲେ ଚିକେନ୍ ମସଲା ଦେବେ, ମଟନ୍ ମସଲା ଥିଲେ ମଟନ୍ ମସଲା ଦେବେ। ମୁଁ ଆକୁ କ'ଣ କରିଥିଲି ନା, ପ୍ରଥମେ ଚାମଚରେ ଭଲକିରି ମାନେ ଚାମଚରେ ଦାବି ଦୁବିକିରି ତାର ଯେଉଁ ପିଆଜ ରସୁଣର ଯେଉଁ ଗୋଟା ଗୁଡ଼ା, ତାକୁ ଏମିତି ଦାବି ଦେବେ। ଦାବି ଦେଲା ଠାରୁ ସେ ଜଣା ବି ପଡ଼ିବନି ଆପଣମାନେ ଗୋଟା ପକେଇଥିଲେ ବୋଲି। ପୁରା ଏମିତି ଦାବି ଦାବିକିରି ଦାବି ଦାବି ସେ ପୁରା ବଏଲ୍ ହେଇଯାଇଛି। ମସଲାର ସ୍ମେଲଟା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ଏଇ ଟାଇପ୍ର ଥରେ କରିକିରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ବାସ୍ନା ତା'ର। ଆଉ ତରକାରୀଟା ଦେଖିଲା ବେଳକୁ ବି ଜଣା ପଡ଼ିଯାଉଛି। ମୁଁ ଏଇ ଟାଇପ୍ର ହିଁ ଯେତେବେଳେ ପଣସ କଠା ଆସେ ଘରକୁ ଆମର, ମୁଁ ଏଇ ଟାଇପ୍ର ହିଁ ବନାଏ। ମୁଁ ଆକୁ ପୁରା ଏଇ ଟାଇପ୍ର ହିଁ ଏମିତି ଚରଖା ଟାଇପ୍ରେ ଯେମିତି ଡାଲି ଯେମିତି ଘୁରାନ୍ତି, ସେଇ ଟାଇପ୍ର ହିଁ କରଚୁଲିକି ଘୁରେଇ ଘୁରେଇ ତାକୁ ପୁରା ମିନ୍ କରିଦେଉଛି, କାରଣ ମସଲାରେ ଯେଉଁ ଗୋଟା ଥିଲା ରସୁଣ, ସିଏ ବି ରହିବନି। ଦେଖନ୍ତୁ, ଏବେ ମୁଁ ମସଲାକୁ ଗୋଟା ଗୋଟା ଯାହା ଥିଲା ମୁଁ ତାକୁ ଚାମଚରେ ଇଏ କରିଦେଇଛି, ତାକୁ ଦାବି ଦୁବିକିରି ପୁରା ପ୍ଲେନ୍ କରିଦେଇଛି। ଆଉ ନଥିବ ତା ଦେହରେ ଏତେ କିଛି, ପିଆଜର ନାମ ନିଶାନ ବି ନାହିଁ ଦେଖନ୍ତୁ, କାରଣ ସବୁ ମୁଁ ଦାବିକିରି ତାକୁ କରଚୁଲିରେ ପୁରା ମିନ୍ କରିଦେଇଛି। ଆମେ ବି ଗୋଟେ ସିଟି ବି ଦେଇଥିଲେ। ତାପରେ ଏବେ ପରିବା ପକାଇଦେବା। ଯେଉଁ ପଣସ କଠାଟା ଭାଜିକିରି ଆମେ ରଖିଥିଲେ, ତାକୁ ଆମେ ପକାଇଦେବା। ପକାଇକିରି କିଛି ସମୟ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ କ'ଣ କରିବା ନା, ଗରମ ପାଣି ଦିଅନ୍ତୁ। ଆପଣଙ୍କ ପାଖରେ ଥଣ୍ଡା ପାଣି ଦିଏ, ଥଣ୍ଡା ଦେବେ। ମୁଁ ତରକାରୀରେ ବହୁତ ସମୟ ଗରମ ପାଣି ଦିଏ। ଗରମ ପାଣି ଦେଲେ ଆମର କ'ଣ ହୁଏ ନା, ତରକାରୀର ଟେଷ୍ଟଟା ଭଲ ରୁହେ। ସେଥିପାଇଁ ମୁଁ ଗରମ ପାଣି ଦିଏ। ଆପଣମାନେ ଚାହିଁଲେ ବି ଗରମ ପାଣି ଦେବେ। ଗରମ ପାଣି ଯଦି ଆପଣଙ୍କୁ ପସନ୍ଦ ଥାଏ ତରକାରୀ ଟେଷ୍ଟ କରିବା ପାଇଁ, ସେଇଟା ବି ଗରମ ପାଣି ଦେଇପାରିବେ। ନହେଲେ କିଛି କିଛି ଲୋକ ଥଣ୍ଡା ପାଣି ବି ଦେଇଦିଅନ୍ତି, କିନ୍ତୁ ମୁଁ ସେଥିପାଇଁ ମୁଁ ଥଣ୍ଡା ପାଣି ଦେବାକୁ ଭଲ ପାଏନି। ସେଥିପାଇଁ ମୁଁ ବି ସବୁବେଳେ କୁହେ, ଗରମ ପାଣି ତରକାରୀରେ ଦେଲେ ଭଲ ସ୍ମେଲ୍ ବି ହୁଏ, ଭଲ ବାସ୍ନା ବି ହୁଏ, ବହୁତ ଟେଷ୍ଟ ବି ରୁହେ। ସେଥିପାଇଁ ମୁଁ ଏବେ ଗୋଟେ କ'ଣ କରିବି ନା, ଟିକେ ଘୋଡ଼େଇକି ତାକୁ ଭାଜୁଛି। ତାପରେ କ'ଣ କରିବି, ଦେଖନ୍ତୁ ମୋ ତରକାରୀଟା କେତେ ସୁନ୍ଦର ହେଇକିରି ଆସିଛି। ଯଦି ଥଣ୍ଡା ହେଇଯିବ, ଆହୁରି ବସିଯିବ ତରକାରୀ। ସାଙ୍ଗରେ ସାଲାଡ଼ ବି ବନେଇ ଦେଇଛି। ଏଇଟା ମୋର ବନେଇ ସାରିଲା ପରେ କ'ଣ କରିବି ନା, ଏବେ କ୍ଷୀରି ବସେଇ ଦେଉଛି। ମୁଁ ପ୍ରେସରରେ ଧୋଇକିରି ସେଇ ପ୍ରେସରରେ କ୍ଷୀରି ବି ବସେଇଦେଲି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କ୍ଷୀରିର ରେସିପି। ଯଦି ଆପଣମାନଙ୍କୁ ଦରକାର, ମୁଁ କ୍ଷୀରିର ରେସିପି ଆପଣମାନେ କମେଣ୍ଟସରେ କହିଲେ ମୁଁ ଜଣେଇବି। ତାପରେ କ୍ଷୀରି ହେଇସାରିଲା ପରେ ଏବେ ତେଲ ଦେଇକିରି କଡ଼େଇରେ ମୁଁ ଗରମ ମସଲା, ପିଆଜ ଏସବୁ ଦେଇକିରି ଭଲକିରି ଭାଜୁଛି ଆଳୁ କଷା କରିବା ପାଇଁ। ମୁଁ ଏଇଟା ଆଳୁ କଷା କରିଦେଉଛି। ଯାହା ତେଲ ପିଆଜ ହେରିକା ଦେଇସାରିଲା ପରେ ମସଲା ଗୁଡ଼ା ଦେବି। ଅଦା ରସୁଣ ପେଷ୍ଟ ଦେଲି 2 ଚାମଚ, ଛୋଟ ଚାମଚ ବୋଲି ମୋର 2 ଚାମଚ, 2.5 ଚାମଚ ପାଖାପାଖି, କାରଣ ବଡ଼ ଚାମଚ ଦେଇଥିଲେ 2 ଚାମଚ ପୁରା କରେକ୍ଟ। ଏଇ ଛୋଟ ଚାମଚରେ ମୁଁ ନେଉଛି, ସେଥିପାଇଁ 2.5 ଚାମଚ ହେଇଛି। ଅଦା ରସୁଣ ପେଷ୍ଟକୁ ମୁଁ ଟିକେ ଭଲକରି ଭାଜିଦେବି। ଟିକେ ଭାଜି ହେଇଗଲା ପରେ ଟମାଟର ଦେଇଦେବା। ଏ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଟମାଟର ଲଗେଇ ପକାଇଦେବା। ଟମାଟର ପକାଇ କିଛି ସମୟ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତା ଦେହରେ ଟିକେ ଲୁଣ ଦେବା। ଟିକେ ଭାଜିଦେବା। ଭାଜି ସାରିଲା ପରେ କିଛି ସମୟ ପରେ ତା ଲୁଣ ଦେବା। ଲୁଣ ପରେ ମୁଁ ଯେଉଁ ଯେଉଁ ମସଲା ନେଇଛି, ସେ ମସଲା ଆପଣମାନଙ୍କୁ ଦେଖାଉଛି। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଏଇସବୁ ପାଉଡ଼ର ହିଁ ଦେବା। ଆଉ କିଛି ପାଉଡ଼ର ନାହିଁ, ଏଇସବୁ ପାଉଡ଼ର ହିଁ ଦେବା। ଏସବୁ ପାଉଡ଼ର ମୁଁ ଦେଇଦେଇଛି। ଏସବୁ ପାଉଡ଼ର ଦେଇ ଦେଇକିରି ଟିକେ ଗୋଳେଇ ଦେବା।
ମସଲାଟା ଟିକେ କଷିବା ଯାକେ ଟିକେ ଗୋଳେଇ ଦେବା। ଗୋଳେଇକି ଟିକେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲା ପରେ ମସଲାଟା ତା ଦେହରେ କଷି ହେଇଯିବ। କଷି ହେଇଗଲା ପରେ ଟିକେ ଜଷ୍ଟ ଦେଖନ୍ତୁ, ଟିକେ ମଝିରେ ଜଷ୍ଟ ଟିକେ କାଢ଼ି କାଢ଼ିକି ଗୋଳଉଥିବେ, ନ ଗୋଳେଇଲେ ସେ ତଳ ଲାଗିଯିବ। ସେଥିପାଇଁ ମୁଁ ତାକୁ ଗୋଳଉ ଚାଲିଛି ମସଲାକୁ। ମସଲା ତେଲ ଉପରକୁ ଆସିଗଲାଣି। କିଛି ସମୟ ତାକୁ ଏମିତି ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆଳୁକୁ କ'ଣ କରିବା, ପକାଇଦେବା। ଆଳୁଟା ଗରମ ପାଣି ଦେବା, ପୁଣି ସେଇ ଗରମ ପାଣି ହିଁ ଦେବା, କାରଣ ତରକାରୀରେ ଗରମ ପାଣି ଦେବା ମୁଁ ତ ଆପଣମାନଙ୍କୁ କହିଛି, ମୋତେ ବହୁତ ପସନ୍ଦ ତରକାରୀ ଟେଷ୍ଟ ପାଇଁ। ଏବେ କ'ଣ କରୁଛି, ମସଲାଟା ଭଲକରି ଭାଜି ହେଇ ଆଇଲାଣି। ମସଲା ଭାଜି ହେଇଗଲା ପରେ କ'ଣ କରିବା ନା ଆଳୁଟା ପକାଇଦେବା। ଏ ଦେଖନ୍ତୁ, ମୁଁ ଆଳୁକୁ ବଏଲ୍ କରିକିରି ଆଗରୁ ରଖିଥିଲି। ମୁଁ ସେଇଟା ଆଳୁକୁ ବଏଲ୍ କରି ରଖିକିରି ତାକୁ ଚୋପା ଛଡ଼େଇକିରି କଟିଂ କରିକି ରଖିଥିଲି। ଏବେ ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ, ଆଳୁ ପକେଇକିରି ଏବେ ଆଳୁଟାକୁ ଭଲସେ କଷିବା। ଆଳୁ ପକାଇ ଦେଇଥିଲି ମୁଁ। ଏବେ ଆଳୁ ଭଲକରି କଷି ସାରିଲା ପରେ କ'ଣ କରିବା ନା ଟିକେ ପାଣି ଦେଇଦେବା। ଆଳୁ ପାଣି ଦେଇକିରି ଯେତିକି ଆମର ଦରକାର ଆଳୁ ଦମ୍ ପାଇଁ, ତା ଦେହରେ ପାଣି ଆଉ ଟିକେ ଦେଇକିରି ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ମୁଁ ପାଣି ଦେଉଛି, ମୋତେ ଯେତିକି ଦରକାର ମୋ ପାଇଁ ମୁଁ ସେଇ ଅନୁସାରେ ଦେବି ପାଣି। ଏବେ ଏତିକି ପାଣି ମୁଁ ଦେଇଛି, ଗରମ ପାଣି ହିଁ ମୁଁ ଦେଉଛି। ମୁଁ ଆଉ ଟିକେ ପାଣି ଦେଉଛି। ଆଉ ଟିକେ ପାଣି ଦେଇ ସାରିଲା ପରେ ତରକାରୀକୁ ମୁଁ ଘୋଡ଼େଇ ଦେବି। କିଛି ସମୟ ଘୋଡ଼େଇ ସାରିଲା ପରେ ତାକୁ ଦେଖନ୍ତୁ, ତରକାରୀଟା କେମିତି, କଲର୍ଟା କେମିତି ଚେଞ୍ଜ ହେଇଯାଉଛି। ତରକାରୀ ଏବେ ମୋର ହେଇଗଲାଣି। ତରକାରୀ ଏବେ ମୋର ପୁରା ଯେତିକି କ୍ୱାଣ୍ଟିଟିର ଝୋଳ ରହିବା ଦରକାର ସେତିକି ରଖିଦେଇଛି, କାରଣ ଆଳୁ ଦମରେ ତ କମ୍ ପଡ଼ିବନି ନା, ଝୋଳଟା କମ୍ ନ ହେବା ପାଇଁ ସେଥିପାଇଁ ଯେତିକି ମୋ ଦରକାର ସେତିକି ନେଇଛି। ଏବେ କ'ଣ କରିଲି ନା ମୁଁ ଧନିଆ ପତ୍ର ନେଇଯାଉଛି। ଧନିଆ ପତ୍ର ପକାଇକିରି ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ଏବେ ମୋ ପୁଅକୁ ଦହିବରା ଆଳୁଦମ ବନେଇକିନା ଦେଇଛି, ସେ ତାଙ୍କର ଖାଉଛି। ତା ଟେଷ୍ଟଟା କେମିତି ଲାଗୁଛି କହିବ, ଆପଣମାନେ ଶୁଣନ୍ତୁ।
କଟକ ଦହିବରା ଭଳିଆ ବହୁତ ଟେଷ୍ଟି ଅଛି।
ଭଲ ଲାଗୁଛି? ଜିତ୍ ପାଟିକି ଟିକେ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ମୋ ହଜବେଣ୍ଡ ଚିକେନ୍ ଆଣିକିରି ଅଧ କିଲୋ ଆଣି ପହଞ୍ଚିଗଲେ। ଚିକେନ୍ ସେ ନିଜେ ବନେଇଛନ୍ତି, କାରଣ ମୁଁ ବହୁତ ଥକି ଯାଇଥିଲି, ମୁଁ ସେଇଟା ବନେଇ ନଥିଲି, ସେ ତାଙ୍କ ନିଜେ ବନେଇଛନ୍ତି। ତରକାରୀଟା ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲେ ଜଣାପଡ଼ିବ, କାରଣ ମୁଁ ଖାଇଲା ପରେ ପରେ ମୋତେ କଷା ଦେଇଥିଲେ ଭଲ ଲାଗୁଥିଲା। ମୁଁ ଏବେ ପୁରୀ ବନାଉଛି। ମୋତେ କହିଲେ ପୁରୀ ବନାନା, ଭାତ ବନେଇଦେ। ମୁଁ କହିଲି ମୁଁ ପୁରୀ ଚକଟିକି ଅଟା ରଖିଥିଲି, ପୁରୀ ପାଇଁ ମଇଦା ଅଟା ମିଶେଇକି ରଖିଥିଲି ଚକଟା। କହିଲେ ହଉ ଠିକ୍ ଅଛି, ଯାହାଟା ବନେଇ ସେଇଟା ଖାଇଦେବା। ସେଥିପାଇଁ ମୁଁ ତାକୁ ପୁରୀଟା ବନେଇଦେଲି। ମୁଁ ତାକୁ ଜଣା ନଥିଲା ନା ସେ ଚିକେନ୍ ଆଣି ଆସିବେ ବୋଲି। ତାପରେ ଯାହା ଥିଲା ସେଇଟା ରଖିଦେଇଥିଲି, କିଛିଟା ଆମେ ଖାଇଲୁ ଆଉ କିଛିଟା ଅନ୍ୟମାନଙ୍କ ଘରେ ବି ଦେଲି। ଆଉ ଏବେ ପୁରୀ ଆମେ ଛାଣି ସାରିଲା ପରେ ଏବେ ଦେଖନ୍ତୁ, ସେ ହିଁ ଛାଣୁଛନ୍ତି, ମୁଁ ଖାଲି ବେଲି ଦେଇଥିଲି, ସେ ଛାଣୁଛନ୍ତି। ଛାଣି ସାରିଲା ପରେ ଆମେମାନେ ଖାଇବୁ। ଆପଣମାନଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ହାପି ହୋଲି। ଆପଣମାନେ ହୋଲି କେମିତି ମନେଇଲେ ଆମକୁ କମେଣ୍ଟସରେ ଜଣାଇବେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।